ମକ୍ ଡ୍ରିଲ୍ଟା ଦେଖନ୍ତୁ, ଗୋଟେ ଜିନିଷ ଯେ ଭାରତ ସରକାରଙ୍କ ନିର୍ଦ୍ଦେଶ ମତେ ସବୁ ଜାଗାରେ ଆମ ଯେତିକି ଫେସିଲିଟି ଅଛି, ସେ ଫେସିଲିଟିରେ କୋଭିଡ଼ ପାଇଁ ମକ୍ ଡ୍ରିଲ୍ ହେଉଛି। କୋଭିଡ଼-19ର ଯେଉଁ ଇନସିଡେନ୍ସ ବଢ଼ିଛି ଅଲଗା କଣ୍ଟ୍ରିରେ, ଯଦିଓ ଆମ କଣ୍ଟ୍ରିରେ ଅବସ୍ଥା ସ୍ଥିର ଅଛି, ଆମର ପ୍ରିପେୟାର୍ଡ଼ନେସ୍ କ'ଣ କୋଭିଡ଼-19କୁ ମୁକାବିଲା କରିବା ପାଇଁ, ତା'ର ଗୋଟିଏ ଏଇଟା ଗୋଟେ ପ୍ରିପାରେସନ୍। ଆମେ ରିଅଲ୍ ଟାଇମ୍ ଆସେସ୍ କରିବା ଯେ ଆମ ପାଖରେ ଆମେ କେମିତି ପ୍ରିପେୟାର୍ଡ଼ ଅଛୁ। ପ୍ରିପାରେସନ୍ କହିବାକୁ ଦେଖିବାକୁ ଗଲେ ଗୋଟେ ଜିନିଷ ହେଲା, ଆମର ମ୍ୟାନ୍ ପାୱାର ଅଛନ୍ତି ନା ନାହିଁ ସର୍ଭିଲାନ୍ସ କରିବାକୁ, ଟ୍ରିଟମେଣ୍ଟ କରିବାକୁ। ଆମ ପାଖରେ ଯେଉଁ ଔଷଧପତ୍ର ଦରକାର ସେଗୁଡ଼ିକ ଅଛି ନା ନାହିଁ। ଆମ ପାଖରେ ଅକ୍ସିଜେନର ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି ନା ନାହିଁ। ଆମ ପାଖରେ ଯେଉଁ ଇକ୍ୱିପମେଣ୍ଟ ଅଛି ଠିକ୍ ଭାବରେ କାମ କରୁଛି ନା ନାହିଁ। ଆମ ପାଖରେ ଯେଉଁ ଅଲଗା ଅକ୍ସିଜେନ୍ ସୋର୍ସ ଯେଉଁଟା ଲୋକଙ୍କୁ ଦରକାର ତା'ର ଠିକ୍ ଭାବରେ ଅଛି ନା ନାହିଁ, ସେ ପ୍ଲାଣ୍ଟ ଠିକ୍ ଭାବରେ କାମ କରୁଛି ନା ନାହିଁ। ତାପରେ ଆପଣ ଭଲକିରି ଜାଣିଛନ୍ତି, ଯଦି ଗୋଟେ କୋଭିଡ଼-19ର ଗୋଟେ ପେସେଣ୍ଟ ଆସେ, ସିମ୍ପଟୋମେଟିକ୍ ପେସେଣ୍ଟ ଆସେ, ଆମ ପ୍ରଥମ କାମ ହେଲା ତାକୁ ଆଇସୋଲେଟ୍ କରିବା, ଟେଷ୍ଟ କରିବା, ଅଲଗା ଜାଗାରେ ରଖିବା, ଟେଷ୍ଟର ରିପୋର୍ଟ ଆସିଲେ ତାପରେ ବ୍ୟବସ୍ଥା କରିବା। ଏଇ ଯେଉଁ ଗୋଟିଏ ପେସେଣ୍ଟ ଆସିଲେ କ'ଣ କରିବା, ତା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଆମର ଅଛି, ସେଇ ଆନୁଷଙ୍ଗିକ ବ୍ୟବସ୍ଥା କେମିତି ଅଛି ଆମ ଫେସିଲିଟିରେ। ଆମର ଯଦି ଫାଷ୍ଟ ୱେଭ୍କୁ ନେବା, ଆମର ବର୍ତ୍ତମାନ ଆନୁଷଙ୍ଗିକ ବ୍ୟବସ୍ଥା ବହୁତ ବେଶୀ ଅଛି। ଆମର ଇକ୍ୱିପମେଣ୍ଟର ଅଭାବ ନାହିଁ, ଆମର ଟେଷ୍ଟିଂ କରିବା ପାଇଁ ଅଭାବ ନାହିଁ। ଆମର ଯେଉଁ ମ୍ୟାନ୍ ପାୱାର ମାନେ ଏକ୍ସଟ୍ରା ନିଆ ହେଇଥିଲା ତାକୁ ରଖାଯାଇଛି ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ଦରକାର ହେବ ଯଦି ଆମେ ଆହୁରି ନେବୁ। ଆମର ଇନଫ୍ରାଷ୍ଟ୍ରକ୍ଚରରେ କେଉଁ ବେଡ଼୍ ଆଇସୋଲେଟ୍ କରିକି ରଖିଛୁ ସେମାନଙ୍କ ପାଇଁ, ସେଇଗୁଡ଼ାକ କେଉଁ ଭଳିଆ ପ୍ରୋସେସ୍ରେ କାମ କରୁଛି, ସେଇଟାକୁ ଆମେ ତାକୁ ଭ୍ୟାଲିଡେଟ୍ ଆଜି କରିବା। ଭାଲିଡେଟ୍ କରିସାରିଲା ପରେ ସରକାରଙ୍କ, ଭାରତ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କର ଗୋଟେ ସାଇଟ୍ ଅଛି। ସେ ସାଇଟ୍ରେ ଆମେ ସବୁ ଆମର ଯେତିକି ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ଅପଲୋଡ଼ କରିବୁ। ତାଦ୍ୱାରା ନ୍ୟାସନାଲ୍ ଲେଭେଲରେ ଯେଉଁ ଟାସ୍କ ଫୋର୍ସ ଅଛନ୍ତି, ସେମାନେ ଯେଉଁ ଆନାଲାଇଜ୍ କରୁଛନ୍ତି କ'ଣ ହେବ, ଆମେ ସକ୍ଷମ କି ନୁହଁ, ଆମକୁ ଆଉ କ'ଣ ଦରକାର, ସେ ବିଷୟରେ ସେମାନେ ଅନୁଶୀଳନ କରିକି ଆମକୁ କିଛି ରିପୋର୍ଟ ଦେବେ। ତେଣୁ ଆଜି ସବୁ ଜାଗାରେ ଆମ ହେଲ୍ଥ ଫେସିଲିଟିରେ ହେଉଛି। ଆପଣ ଯେଉଁ କହିଲେ ଡାଟା କଥା, ଡାଟା ଆମେ 27 ତାରିଖ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଅପଲୋଡ଼ କରିବୁ। ସବୁ ଯାକ ଜାଗାରୁ ଆସିଲା ପରେ ସେମାନେ ଡାଇରେକ୍ଟ ଅପଲୋଡ଼ କରିବେ, ଆମେ ବି ଏଠି କମ୍ପାଇଲ୍ କରିକି ଷ୍ଟେଟ୍ ଲେଭେଲରେ ଦେବୁ। କିଛି ନାହିଁ, ଆମେ ଯେଉଁ 4 ଦିନ ହେଲା କହିଛୁ, ଆମେ ଆମର ସର୍ଭିଲାନ୍ସ ଜାରି ରଖିଛୁ, ବଢ଼ାଇବାକୁ ଚେଷ୍ଟା କରୁଛୁ। ଦୁଇରେ ଆମର ଟେଷ୍ଟିଂ ଜାରି ରହିଛି। ଆମର ଫେସିଲିଟିର ପ୍ରିପେୟାର୍ଡ଼ନେସ୍ ଯେଉଁଟା କହିଲେ, that is most important. Patient ଥାଆନ୍ତୁ ନଥାନ୍ତୁ, ଆମର ଆନୁଷଙ୍ଗିକ ବ୍ୟବସ୍ଥା କେମିତି ହେବ ଆମର ଷ୍ଟେଟ୍ ଲେଭେଲରୁ ତଳ ଲେଭେଲ ପର୍ଯ୍ୟନ୍ତ ଦେଖାଯାଉଛି। ଆ ଭିତରେ ତିନିଟି ରିଭ୍ୟୁ ସରିଲାଣି। MD NHM review କଲେଣି, ଆମର ସେକ୍ରେଟାରୀ ମହାଶୟ ରିଭ୍ୟୁ କଲେଣି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରିଭ୍ୟୁ ହେବ, ତାପରେ ଏଇଟା ହେଉଛି ଗୋଟେ ସଦାବେଳେ ଗୋଟେ ମନିଟରିଂର ପାର୍ଟ। ଆମେ କ'ଣ ପ୍ରିପେୟାର୍ଡ଼ନେସ୍ କରୁଛୁ, ଆମେ ତ ନିଜକୁ ସାର୍ଟିଫାଇ କଲେ ହେବନି, ଟୋଟାଲ୍ ଆମର ଆଡ଼ମିନିଷ୍ଟ୍ରେସନ୍ ଇଣ୍ଟର କୋଅର୍ଡ଼ିନେଟେଡ଼ ହେଇକରି ଆମର କେମିତି କାମ କରିପାରିବୁ, ସେଇ ମନିଟରିଂ ବିଷୟରେ ଆଜି ରିଭ୍ୟୁ ହେବ। ଯେଉଁଟା ରିଭ୍ୟୁଟା ଗୋଟେ ଆନୁଷଙ୍ଗିକ ବ୍ୟବସ୍ଥା ଗୋଟେ ସର୍ଭିଲାନ୍ସର। ଆମେ ଦେଖିବା ଯେଉଁ ନୂଆ ବର୍ଷ ଆସୁଛି, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ, କାଲି ଯେମିତି କହିଥିଲେ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହୁଛେ ଆମେ ସବୁ କରିବା, କିନ୍ତୁ କଣ୍ଟ୍ରୋଲଡ ୱେରେ କରିବା। ସେଇଟା ଆମର ଯଦି ଭିଡ଼ ଜୋର ହେଉଛି, ଆମେ ସମସ୍ତେ ମାସ୍କ ପିନ୍ଧିବା। ତେଣୁ ଆମେ ଦେଖିବା, ଯଦି ଆଉ କୌଣସି ଜାଗାରେ ବଢ଼ୁଛି, ଆମର ପଜିଟିଭିଟି ରେଟ୍ TPR କେତେ ବଢ଼ୁଛି, ତା ଉପରେ ନେଇକରି ସବୁଦିନ ମନିଟରିଂ ହେଉଛି। ତାପରେ ଠିକ୍ ଜାଗାରେ ସରକାର ବ୍ୟବସ୍ଥା କରିବେ ବା କିଛି ଦିଗ୍ଦର୍ଶନ ଦେବେ।